କମିଶନରେଟ୍ ପୋଲିସକୁ ବଡ଼ ସଫଳତା, ବଡ଼ ସଂଗଠିତ ଅପରାଧୀ ଗ୍ୟାଙ୍ଗ ଠାବ। ଗ୍ୟାଙ୍ଗର ମୁଖ୍ୟ ରଶ୍ମି ରଞ୍ଜନ ସ୍ୱାଇଁଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ରଶ୍ମି ନାଁରେ 5ଟି ବେଆଇନ ଅସ୍ତ୍ରଶସ୍ତ୍ର କାରବାର ମାମଲା ରହିଛି। ଦୀର୍ଘ ଦିନରୁ ରଶ୍ମି ବିହାରରୁ ବେଆଇନ ଭାବେ ବନ୍ଧୁକ ଆଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯୋଗାଉଥିଲା। ଏଥିସହ ଦାଦାବଟି, ବେଆଇନ ବାଲି ଚାଲାଣ ମାମଲାରେ ମଧ୍ୟ ରଶ୍ମିର ସମ୍ପୃକ୍ତି ରହିଛି। ସେମାନଙ୍କଠାରୁ 5ଟି ବନ୍ଧୁକ, 9 ରାଉଣ୍ଡ ଗୁଳି, 2ଟି ବାଇକ୍ ଜବତ କରିଛି ପୋଲିସ। ଜବତ ବନ୍ଧୁକ ମଧ୍ୟରୁ 3ଟି ସେମି ଅଟୋମେଟିକ୍ ବନ୍ଧୁକ ରହିଛି। କେନ୍ଦ୍ରାପଡ଼ାରେ ଅପହରଣ, ହତ୍ୟା, ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏହି ଗ୍ୟାଙ୍ଗର ଜଣେ ସମ୍ପୃକ୍ତ ରହିଛି। ଗତ ଜୁନରେ ଖୋର୍ଦ୍ଧାରେ ଜଣେ ନିଶା ବେପାରୀ ହତ୍ୟା ମାମଲାରେ ଏହି ଗ୍ୟାଙ୍ଗର ସଦସ୍ୟ ମୋଷ୍ଟ ୱାଣ୍ଟେଡ୍ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି police commissioner Sanjeev Panda.
Illegal mining activity, land grabbing ଏସବୁ କାର୍ଯ୍ୟରେ ମାନେ ଲିପ୍ତ ରହୁଥିଲେ ଏବଂ ବିଜନେସ୍ ଇଣ୍ଟରେଷ୍ଟ ଦେଖି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମାନଙ୍କର କ୍ରାଇମ୍ କରିଛନ୍ତି, ଅନ୍ୟ ଗ୍ୟାଙ୍ଗମାନଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଏଥିରୁ ରଶ୍ମିରଞ୍ଜନ ସ୍ୱାଇଁ ସିଏ ହେଉଛନ୍ତି ୟାଙ୍କର ମୁଖ୍ୟ। ତା ବାଦ ଆମେ ଯେଉଁ ଗିରଫ କରିଛୁ ଉତ୍କଳ କେଶରୀ ଖୁଣ୍ଟିଆ, ଆକାଶ ଆଲିଆସ୍ କୃଷ୍ଣଚନ୍ଦ୍ର ଜେନା, ଚିକୁ ଆଲିଆସ୍ ଚିରଞ୍ଜୀବ ଜେନା, ହାମା ଆଲିଆସ୍ ମହମ୍ମଦ ଶମସେର, ଅଜୁ ଆଲିଆସ୍ ଶେଖ ଆଜରୁଦ୍ଦିନ, ଏମିତି ଟୋଟାଲ 6 ଜଣ କ୍ରିମିନାଲକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ସେମାନଙ୍କଠୁ 5ଟା ଫାୟାର ଆର୍ମସ୍ ରିକଭର ହେଇଛି। 3ଟା ହେଉଛି 7.65 semi automatic pistol, ଗୋଟେ ହେଉଛି 6 6 6 ରାଉଣ୍ଡ ରିଭଲଭର ଏବଂ ଆଉ ଗୋଟେ ହେଉଛି single shot fire arm. Total 9 round live ammunition ମଧ୍ୟ ସିଜ୍ କରାଯାଇଛି। 2ଟି ମୋଟରସାଇକେଲ ମଧ୍ୟ ରିକଭର ହେଇଛି।